ଦହି ଭେଣ୍ଡି ତ ସମସ୍ତେ ନିଶ୍ଚୟ ବନାଉଥିବେ। ଆଜି ଆମେ ତାକୁ ଟିକେ ନୂଆ ଟେଷ୍ଟରେ ପ୍ରସ୍ତୁତ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ପ୍ରଥମେ ଭେଣ୍ଡିକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିନେବା। ଏବେ ଦହିରେ ଦେଇନେବା ଲୁଣ, ଚିନି, ବ୍ଲାକ୍ ପେପର, ବ୍ଲାକ୍ ସଲ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର ସହିତ ଦେଇନେବା ଗୋଟେ ସ୍ପୁନ୍ର ଏଠି ବେସନ। ବେସନଟାକୁ ମୋଷ୍ଟ ଦିଅନ୍ତୁ, ଦେଖିବେ ତା ଟେଷ୍ଟଟା ଡବଲ୍ ଲାଗିବ। ବହଳିଆ ଯଦି ଦହି ଥିବ, ତାতে ଟିକେ ପାଣି ଦେଇକି ଟିକେ ପତଳା କରିନେବା। ଏବେ ଆମେ ଦେଇନେବା କିଛି ତେଲ, ସେଥିରେ ଭେଣ୍ଡିକୁ ଦେଇକି ଭାଜି ନେବା। ଆଉ ଭେଣ୍ଡିରେ ପୁଣି ଥରେ ଏଠି ଆଡ଼୍ କରିନେବା କିଛି ବେସନ। ବେସନ ଦେଲେ ବିଲକୁଲ ବି ଭେଣ୍ଡି ଆମର ଏଠି ନାଳୁଆ ଲାଗିବନି। ଭେଣ୍ଡିଟା ଭଲ ଭାବରେ ଭାଜିବା ପାଇଁ ଛାଡ଼ିବା। ଏବେ ଏଥିରେ ଦେଇନେବା ଗୋଟେ ସ୍ପୁନରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କରିକି ଭାଜି ନେବା। ତାକୁ ମିକ୍ସ କରିନେବା ଦହିରେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ପୁଣି ଥରେ ତେଲ ଦେଇକି ସେଥିରେ ଦେଇଦେବା ଗୋଟା ଜିରା ସହିତ କିଛି ସୋରିଷ, ଆଉ ଦେଇନେବା ସେଥିରେ ଗୋଟା ଧନିଆ, ତା ସହିତ କିଛି ଭୁର୍ସୁଙ୍ଗା ପତ୍ର, ଲଙ୍କା, ରେଡ଼୍ ଚିଲି ପାଉଡ଼ର ଦେଇକି ଛୁଙ୍କଟିକୁ ରେଡ଼ି କରିନେବା। ଏବେ ତାକୁ ଗରମ ଭାତରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓରେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହୁଛି।